ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। କେମିତି କ'ଣ ସବୁ କଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ରଥମେ କହିଦେଉଛି ହାପି ମକର ସଂକ୍ରାନ୍ତି। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରୁଛୁ, ଦେଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠୁ ଆରମ୍ଭ କରୁଛୁ, ଦେଖିବେ ଚାଲନ୍ତୁ।
ଏଇଟା ହଉଛି କୋର୍ଟ।
କଣ?
ଏଇଟା କୋର୍ଟ।
ମୁଁ ଠିକ।
ଆଜ୍ଞା ସାଙ୍ଗମାନେ, ଆମେ ଆସିଛୁ ଇନ୍ଦିରା ଗାନ୍ଧୀ ପାର୍କ, ଆପଣମାନେ ଦେଖିପାରୁଥିବେ। ହଁ, କି ଖାଇଛନ୍ତି? ଦେ, 10 ଟଙ୍କାଟା କାଢ଼ିକି ଦେ।
ତମ ପର୍ସଟା ମୋ ପାଖରେ ଟି।
ହଁ।
ନିଅ।
ଦେ। ମୁଁ ଖାଇବା ଆଉ ଟିକେ ପରେ ଆସିଲେ, ବୁଝିଲୁ, ଖାଇବା।
ହ୍ୟାଲୋ, ଏ କ'ଣଟା ଲୋ ମା?
କ୍ୟାମେରାଟା।
ଏ ମା, ଏ ତମମାନଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଭଲ ଅଛି।
କୁହ। ହଉ, ଠିକ୍ ଅଛି, ଆମେ ଆସୁଛୁ। ଆଁ ଆସୁନୁ, ଟିକେ ଝଡ଼ିବୁ ଏଠିକି ଆସିଲେ।
ହଁ, ଏତେ ବାଟକୁ?
ହଁ, ଆସିବୁ, ସେଇଠୁ ଆସିବୁ, ସେଇଠୁ
ମୁଁ ତ ନାଇଁ ଝଡ଼ିନି, ଆହୁରି କ'ଣ କାଠି ହବାକୁ ଆସିବି?
କାଟି ତ ଫୁଲିଗଲୁଣି। ହଁ, କେତେ ଲୋକ ଦେଖି ଆସୁଛନ୍ତି ବୁଲିବାକୁ ଏଠି। ତୁ ତ ଆସିବୁ ଖାଲି ଟିକି ଟକ ଟିକି ଟକ କରି।
ଯୋଉମାନେ ଟିକେ ହେଲ୍ଦି ବାଲା ଅଛନ୍ତି, ସେମାନେ ଆଉଛନ୍ତି।
କୋଉମାନେ ଆଉଛନ୍ତି, କୋଉମାନେ?
ସରି ସରି, ହେଲ୍ଦି ନାହିଁ, ଯେଉଁମାନେ ଟିକେ ଅଛନ୍ତି ଗୁଦୁଲୁ ମୁଦୁଲୁ।
ହଁ, ଏ ପାର୍କଟା ଟିକେ ଛୋଟ ଅଛି। ଆଁ ଅଲଗା ପାର୍କ ଅପେକ୍ଷା ଟିକେ ଛୋଟ ଅଛି ଏଇଟା ନା। ସେଠି ବଢ଼ିଆ ବଢ଼ିଆ ଫୁଲ ଗଛ ବି ଚାଲୁଛି, ଦେଖିବା ଏଠି। ହଁ।
ଏ ତ ଆହୁରି ଭଲ।
ଏମାନେ ଭଲ।
ଏମାନଙ୍କୁ ଯାହା ଦେଲେ ସେମାନେ ଖୁସିରେ ନେଉଛନ୍ତି, ଜବରଦସ୍ତି ନାହିଁ।
ଜାଣି ଦବ ପଇସା। ଜାଣିନି, ତାଙ୍କୁ ଦିଅନ୍ତି।
ଦିଅନ୍ତି।
ହଁ। ବଢ଼ିଆ ବଢ଼ିଆ ଫୁଲଟା ହେଇଛି ନା?
ସେଇ ପାର୍କଠୁ ବି ଏଇଠି ବେଶୀ ଅଲଗା ଅଲଗା ଟାଇପର ସବୁ ଫୁଲ ଅଛି ନା?
ଧଳା ନେଇ ଛାତ ଉପରେ ଲଗେଇଛି। ଏଇଟା ବା, ଏଇଟା ଦେଖ, ଏଇଟା।
ୟାକୁ ଦେଖୁଛୁ ନା ସିଆଡ଼େ ଦେଖୁଛୁ?
ଏଇଟା, ଏଇ ଧଳାଟା, ଏଇଟା ନେଇନଥିଲେ ଏବେ।
ହଁ।
ହଁ, ଛାତ ଉପରେ ଛୋଟ ଛୋଟ, ହଁ, ସେ ବଡ଼ ହବ।
ଛୋଟ ଛୋଟ ନା?
ହୁଁ, ଉଠେ। ଲୋକ ନାହାନ୍ତି ବେଶୀ।
କେମିତି ଲାଗୁଛି ନା, କେମିତି ଲାଗୁଛି ପାର୍କ? ଫୁଲ କିନ୍ତୁ ଏଠି ବହୁତ ଅଛି।
ଫୁଲ କାଇଁ ଏଇଠି ଏତିକି ଟିକେ, ଆଉ ଫୁଲ କାଇଁ?
ବୋଲେ ଅଲଗା ଅଲଗା ଡିଜାଇନ ସେଠି ତ ଆମେ କେବଳ ଦେଖିଥିଲେ ଇଏ।
ସେଠି ବହୁତ ଫୁଲ ଲୋ, ସେଠି ବେଶୀ ଫୁଲ।
ସେଇଠି ଆମେ ଖାଲି ଗେଣ୍ଡୁ ଦେଖିଥିଲେ ନା।
ଏ ଘାସ ଦେଖିଲେ ଏମିତି ଇଚ୍ଛା ହଉଛି।
ପାର୍କ ମାନଙ୍କୁ ଆସିଲେ ମେନ୍ ଏଇ ସବୁ ଜିନିଷ ଦେଖିଲେ ଭଲ ଲାଗୁଛି।
ହଁ, ଆଉ ଟୋଟାଲ ମାନେ ଏଇଠି ଆଉ ଯିବାକୁ ଇଚ୍ଛା ହଉନି ଏ ଜାଗାରୁ ନା। ମତେ ତ ଏଇଠି ଯିବାକୁ ଇଚ୍ଛା ହଉନି ଟୋଟାଲ। ଗୋଟେ ଘରଟା କରିଦବ, ମୁଁ ଏଇଠି ବସେ ମାଳି ହେଇକି ପଛେ ଗଛରେ ପାଣି ଦେବି, ମୁଁ ଯିବିନି ଆଉ ଘରକୁ।
ମାଳି ହେଇକି ପାଣି ଦବ।
ପାଣି ଦେବି, ହଁ। କଣ ଗୀତ, ହଁ, କଣ ଗୀତ ବଜେଇକି କଣ ଗୋଟେ ଏନ୍ଜୟମେଣ୍ଟ ଚାଲିଛି। ଏଠି କେତେ ପତ୍ର ଝଡୁଛି ଦେଖୁନୁ, କେତେ ପତ୍ର ଝଡୁଛି ଏଠି, ମାନେ କେତେ ଗଛ ଅଛି। ଶୀତ ଦିନ ହେଲା, ପତ୍ର ତ ଝଡ଼ିବ। ଏଠି ଫୁଲ ଗଛ ନାହିଁ, ଖାଲି ଜଗିଂ କରିବା କଥା।
ଗୋଟେ ଜାଗାରେ
ଏଠି ଖାଲି ଜଗିଂ। କଣ କହୁଛୁ?
ଯାଉଛି ଏଥର ଶୋଇବି।
ଶୋଇବୁ? ତକିଆ ଦେ।
ବଢିଆ ହେଇଛି।
ତତେ ଶୁଆଇ ଦେବେ ଏଇଠି।
ସେଟିଂ ହେଇଯାଇଛି।
ଶୋଇବୁ। ଆଉ ଏଇଠି ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି,
ସେ କଣ କରିବେ?
ସେ ତତେ ଶୁଆଇ ଦେବେ।
ଶୋଇବେ କାହିଁକି?
ବଢ଼ିଆ ନି ଫୁଲଟା?
ମସ୍ତ ହେଇଛି।
ଏଇ ଫୁଲଟା ମୁଁ ନେଇଥିଲି ହେଲା, ବର୍ତ୍ତମାନ ସେ ଛୋଟିଆ ଛୋଟିଆ ହେଇଛି।
ଛାତ ଉପରେ ଯାକ ଯଦି ଏମିତି ସେଟିଂ କରିଛନ୍ତି ନା,
ହୁଁ, ତ ଯାଆନ୍ତୁନି।
ସେ ଉପରେ ବସିକି ରୁହନ୍ତି।
ଏଇ ଗଛଟା ମୁଁ ନେଇଛି, ଏଇଟା ବହୁତ ବଡ଼ ବଡ଼ ହବ, ସବୁ ଚାରା ଦେଲେ ହବ। ଶୀତ ଦିନେ ଯାକ ଏଇ ଫୁଲ ହୁଏ। ଏଇ ଜାଗାକୁ ଆସିଲେ କ'ଣ କହିଲୁ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ଆସେ ନା? କ'ଣ କହିଲୁ, ଏଇଟା ମାନେ ବସିବାକୁ ଭଲ ଲାଗେ, ଶାନ୍ତି ଲାଗେ ଟିକେ ଜାଗାଟା।
ପଛଆଡ଼ଟା ଦେଖୁନ।
ପଛଆଡ଼ଟା ତ ବଢ଼ିଆ ଅଛି, ଫୁଲ ଫୁଲ ଲାଗିକି ଅଛି, ପୁରା ଅଲଗା ପ୍ରକାର। ପିଲା ଆସୁଛନ୍ତି, ପିଲା ସେପଟେ ଖେଳୁଛନ୍ତି, ଦେଖ, ଅଲଗା ପ୍ରକାର ପିଲା ଖେଳୁଛନ୍ତି ଏଇଠି। ଯିଏ ଆଇଲା ଗୋଟେ ଗୋଟେ ଫୋନ୍ ଧରିକି ଚାଲିଲା। ଆଉ ଆମେ ବି କରୁନୁ କି?
ଆଜି ତ ଆଜିକାଲି ଏଇଟା
ଆଜିକାଲି ତ ଗୋଟେ ଗୋଟେ ମୋବାଇଲ ଧରିଲା ମାନେ ଆଉ ବାପା ମାଆଙ୍କୁ ତ ପିଲା ଭୁଲି ଯାଉଛନ୍ତି।
ଏ ବୋପା ମା, ବଡ଼ ଡାଇଲଗଟେ ମାରିଦେଲେ।
ବଡ଼।
ନାଇଁ, ଫୋନଟା ହେଇଛି, କିଛି ଖରାପ ନାହିଁ ଯେ, ଟାଇମ ପାସ୍ ହବ।
ଟାଇମ ପାସ୍ ପାଇଁ ହେଇଛି ଆଉ ଲୋକ ମିଶୁ
ସେଇଥିରେ ବି ଇନକମ୍ ବି କରୁଛନ୍ତି ଲୋକ। କଣ ଖରାପ ନା କଣ? ସବୁ କଣ ଫୋନଟା କଣ ଏତେ ଇଏ ଖରାପ?
ହଁ, ଲୋକ ଫୋନଟା ତ ସେଇଠି ଲୋକଙ୍କ ଭଲ ପାଇଁ ୟୁଜ୍ ହେଉଛି, ଲୋକ ଖରାପ ପାଇଁ ବି ୟୁଜ୍ କରୁଛନ୍ତି।
ହଁ, କିନ୍ତୁ ଛୋଟ ପିଲାଙ୍କୁ ଦବା କଥା ନୁହଁ।
ଛୋଟ, ହଁ, ସେଇଟା ଯୋଉ ପିଲା ଗୁଡ଼ା ଧରିକି ଗୋଟେ ନଟିଆ ଫଟିଆ ଦେଖୁଛନ୍ତି, ଛୋଟ ପିଲା ଏଇ
ପିଲାମାନେ ଧରିଲେ ସେମାନେ ଜିଦ୍ଦି କରୁଛନ୍ତି, ଆଉ ଦେବେନି, ଖାଇଲା ବେଳେ ମତେ ଫୋନଟା ଦିଅ ମାନେ ଦିଅ।
ହଁ, ନହେଲେ ଖାଇବୁନି।
ନହେଲେ ମୁଁ ଖାଇବିନି। ସେତେବେଳେ କଣ ବୁଲେଇ ବୁଲେଇକି ନେଇକି ଟିକେ ଖୁଆଇ ଦଉଥିଲେ।
ହଁ, ନହେଲେ ବାପା ମା ଆଗରୁ ଯେତେବେଳେ ମୋବାଇଲ ନଥିଲା, ଆମେ ତ ଝାଡ଼ୁ ମାଡ଼ ଖାଇକି ଖାଉଥିଲୁ।
ଖୁଆଇ ଦଉଥିଲେ।
ତୁ ଖାଇଛୁ ନା ଝାଡ଼ୁ ମାଡ଼ରେ? ହଁ, ବେଲଣା କାଠି।
ଝାଡୁ ମାଡ଼ ଖାଇକି କିଏ
ନାଇଁ, ତୁ ଖାଇନୁ? ହଁ, ଖାଇଥିବୁ, କହୁନଥିବୁ, ଲାଜ ମାରୁଥିବୁ ବୋଲି ଭିଡ଼ିଓରେ କହୁନଥିବୁ।
ମୁଁ ଶାନ୍ତିରେ ଖାଇଦିଏ।
ତୁ ଶାନ୍ତିରେ ଖାଇଦେବୁ। ତୋ ବୋଉ ତୋତେ ଏବେ ତ ତୋ ବୋଉ ତୋତେ ନ ଖୋଇଲା ଯାଏଁ ତୁ ଖାଉନୁ, ଛୋଟ ଛୁଆଙ୍କ ଭଳିଆ ଖାଉଛୁ।
ମୁଁ ସବୁ ଯିଏ ଯାହା ଦବ
ଗାଁ ଗହଳି ତ ପଖାଳ ଖାଉଛି ଯେ ବୋଉ ହାତ, ବୋଉଲୋ ମତେ ଖାଇବାକୁ ଦେଲେ ନହେଲେ ମୁଁ ଖାଇବିନି।
କୋଉଠି?
ନାଇଁ, ଯେତେବେଳେ ଯାଉ ତ ବୋଉଲୋ ଟିକେ ପଖାଳ ଦେଲୁ, ଖୁଆଇଦେଲୁ। ବୋଉ ଆସିକି
ନିଜ ଘରକୁ ଗଲେ ଏଇଠି କଣ ନିଜେ ରୋଷେଇ କଲ ଖାଇଲ, ସେଇଠି ଗଲେ ବୋଉ କରିକି ଦଉଛି ମାନେ ଆଉ ଇଚ୍ଛା ହଉନି
ଟିକେ ସରଦରେ ଖାଇଦେବୁ ନା।
ଆଉ ନିଜକୁ କରିବାକୁ ଇଚ୍ଛା ହଉନି। କିଛି ଅସୁବିଧା ଥାଇପାରେ, ଖାଲିଟାରେ କିଏ କାହିଁ।
ଦହିବରା ଚାଟ୍ ଗୋଟେ, ଆପଣ ପ୍ଲେନ୍ ଚାଟ୍। ଭାଇ, ଆଉ ଗୋଟେ ଚାଟ୍ ଦେଇଦିଅ।
ନାଇଁ, ଦହିବରା ଚାଟ୍।
ଏ ଆଇରେ ଖାଇବ ପରା।
ସେ କଣ କଣ ହେଲା?
କାକୁଡ଼ି ପକେଇବ ନା ପିଆଜ ଖାଲି ଦବ ଟିକେ।
ନେଇକି ଦବୁ ରୋଡ ଏପଟ ସେପଟ କିଏ ପାରିବ?
ରାଗ କେମିତି ଅଛି? ରାଗ ଅଛି? ରାଗ ଅଛି।
ଭଲ ଅଛି। ଯାଉନ।
ହୁଁ।
ଆଣିଦେବେ ଗୋଟେ।
ତ ଭାଇମାନେ, ଆମେ ଆସିଛୁ ଉତ୍କଳ ଗ୍ୟାଲେରିଆ। ତ ଏଠି ଟିକେ ଲେନ୍ସ କାର୍ଟକୁ ଯିବାର ଅଛି। ଲେନ୍ସ କାର୍ଟରେ ଗ୍ଲାସ୍ ଆଉ ତାର ଲେନ୍ସ ଉପରେ ଟିକେ ଚେକ୍ ଆଉଟ୍ କରିବାର ଅଛି, ଏନକ୍ୱାରି କରିବାର ଅଛି। ତାପରେ ବୁକ୍ କରିକି ଯଦି ହେଲା, ଠିକ୍ ଲାଗିଲା, ତ ତାପରେ ବୁକ୍ କରିକି ମୋ ପାଇଁ ଗୋଟେ ଗ୍ଲାସ୍ ନେବାର ଅଛି। ତ ମେନ୍ ଡୋର୍ଟା ବର୍ତ୍ତମାନ କ୍ଲୋଜ୍ ଅଛି, ତ ସାଇଡ଼୍ ଡୋର୍ରେ ଯିବାକୁ ପଡ଼ିବ।
ଇଏ କୋଭିଡ।
କୋଭିଡ଼ ପାଇଁ ସାଇଡ଼୍ ଡୋର୍ ଦେଇଛନ୍ତି, ଖୋଲିକି ଏପଟେ ଯିବାକୁ ପଡ଼ୁଛି। ତ ସାଇଡ଼୍ ଡୋର୍ରେ ଆମେ ଯିବାକୁ ପଡ଼ିବ। ତ ମାନେ ଆମେ ବେସମେଣ୍ଟ କାର୍ ପାର୍କିଂକୁ ପଳେଇ ଆସିଛୁ। ଉପରକୁ ଯିବାକୁ ସେପଟେ ବୋଧେ ଚେକିଂ କରିବେ। ତ ମାନେ ବ୍ୟାଗ୍ ଚେକଅପ୍ ଚାଲିଛି।
କଣ?
Bag checkup.
ମାନେ
ଡବଲ ଡୋଜ୍।
ଏବେ ଯାହା ହଉ ଭଲ ଏଇ ସିଷ୍ଟମ କରିଛନ୍ତି।
ହଁ।
ନାଇଁ। କଣ?
ନିଶ୍ୱାସ ନେଇପାରୁଛ ତ?
କୋଉଠି?
ଏ ଭିତରେ।
ଏଇ ଭିତର ବାଗିଆ ଲାଗୁଛି।
ହଁ, ଟିକେ ଲାଗିବ ଫାଷ୍ଟ।
ମୁଣ୍ଡ କଣ। ଗୋଟେ ମେନ୍ ଗେଟ୍ ବାଟେ କଣ ପାଇଁ ଛାଡୁନାହାନ୍ତି?
ମେନ୍ ଗେଟ୍ ମୁଁ ଜାଣିନି କ'ଣ।
ପୋଲିସ ମାନେ ଅଛି ନା କଣ?
ଟାଇମେକ୍ସ ୱାଚ୍। ଘଣ୍ଟା ଫଣ୍ଟା ନେବାର ଥିଲେ ଏଠି ଆସିକି ନେବେ।
ସେପଟେ ଦେଖିବା।
ଉପରକୁ ଯିବୁ?
ଭଲ ଡେକୋରେଟ୍ ହେଇଛି। ବହୁତ ଦିନ ହେଇଥର ଯିବି ଜମା।
ଏଥର ଯିବୁନି ଜମା? ଏଥର ଜମା ଯିବୁନି? କ'ଣ ପାଇଁ? ହଁ।
ଦେବେନି ତ।
ତ ମ୍ୟାଡ଼ାମ୍ କହୁଛନ୍ତି ଏଥର ଜମା ଯିବିନି। ଥରେ ପଡ଼ିଥିଲେ ନାମ ନେଇଛନ୍ତି ବୋଲି ଆଉ କହୁଛନ୍ତି ଯିବିନି ଜମା। ହଁ।
ତଳେ ଭଲ ରହିଗଲା ହେ। ଏଇ ତଳେ ଭଲ।
ହଁ। ହଁ, ତଳେ ଭଲ ଅଛି। ହଁ।
ଲେନ୍ସ। ସେ କହିଲା ପଇସା ପଡୁ କିଛି ନାହିଁ କିନ୍ତୁ ଇଏ।
ସେ ପଇସା କଥା ନାହିଁ, ପଇସା ସିଏ କ'ଣ କହିଲା କହିଲୁ? ସେ ଗ୍ଲାସ୍ ଟିକେ ମୋଟା ରହିବ ଆଉ ୱେଟ୍ଟା ମୋର ଯେଉଁ ଗ୍ଲାସ୍ ଅଛି ତାର 3 ଗୁଣା ଆସିବ, 3 ଗୁଣା।
ତିନି ଗୁଣା।
ହଁ, ଆଉ ସେଇଟା ଫାଇବରରେ ଆସିବ, କିନ୍ତୁ ଯାହାହେଲେ ଗୋଟେ ମୋଟା ଗ୍ଲାସ୍ ହେଲା ମାନେ ତାର ୱେଟ୍ ଓବିୟସଲି ଅଧିକ ହେଇଯିବ ନା। ତ ଭାଇମାନେ, ଆମେ ବର୍ତ୍ତମାନ ଟେଷ୍ଟ କରିକି ବୁକ୍ କରିକି ଆସିଛୁ ଲେନ୍ସକାର୍ଟରେ ଫ୍ରେମ୍ ଆଉ ତା ସ୍ପେକ୍ସର ଯେଉଁ ଗ୍ଲାସ୍। ତ ସେଇଟା 7 ଦିନ ଭିତରେ ବାଙ୍ଗଲୋର ଯିବ। ବାଙ୍ଗଲୋର ଯାଇକି ସେଠୁ ଆସିଲା ପରେ ଆମକୁ କଲ୍ କରିକି ଜଣେଇବେ। ସେ ଗ୍ଲାସ୍ଟା ବି ସ୍କ୍ରାଚ୍ ହେଇଗଲାଣି ମୋର। ପୁରା କମ୍ଫର୍ଟ ଲାଗୁଛି ସେ ନା।
ହୁଁ।
ଏଇଠି ବୋଧେ ବସିକି ଖାଇ ହେବନି ମୋତେ ଲାଗୁଛି।
ଆଁ।
ନା, ଏଇଟା ଫୁଡ଼୍ କୋର୍ଟ ବନ୍ଦ ଅଛି। ତ ବସିକି ଖାଇ ହେଉଥିଲା ଆଗରୁ, କୋଭିଡ଼ ପାଇଁ ବନ୍ଦ କରିଦେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯୋଗୁଁ ଏ ଫୁଡ଼୍ କୋର୍ଟଟା ପୁରା ଟୋଟାଲ୍ ବନ୍ଦ କରିଦେଇଛନ୍ତି। ତ ଚେୟାର ଗୁଡ଼ା ସବୁ ଟିକେ ଗୋଟିକିଆ ହେଇକି ଥୁଆ ଦେଖୁନୁ।
ହୁଁ।
ସବୁ ବସିବ ଆରାମସେ, ଖାଇବା ପିଇବ, ଯିବ। ଯଦି ହେବ KFC ପଳେଇବା ହେଲା।
ଦେଖିବା।
କେଏଫ୍ସିରେ ମୋତେ ଲାଗୁଛି ଭେଜ୍ର କିଛି ହେବନି।
ଏ କିଛି ନାହିଁ, ଜଷ୍ଟ ଖାଲି କ'ଣ ଗୋଟେ ଲାଗୁଛି।
ବର୍ଗର ଖାଇନି?
ନା, ଫାଷ୍ଟ।
First time.
ଖାଇଚାଲ, ଖାଇଚାଲ। ଟେଷ୍ଟ ଲାଗୁଛି? ହଁ, କରିକି ହଜମ କରିକି ଖାଇପାରିବିନି, ମୋର ଦାନ୍ତ।
ଆଜି ଆକ୍ଚୁଆଲି ଚିକେନ୍ ଖାଇଥାନ୍ତୁ। ଆଜି ଆକ୍ଚୁଆଲି ଚିକେନ୍ ଖାଇଥାନ୍ତେ ହେଲା, କିନ୍ତୁ ବାରଟା ଅପେକ୍ଷା ପଡ଼ିଯାଇଛି, ଭେଜ୍ ଖାଇବାକୁ ପଡ଼ୁଛି ବାଧ୍ୟରେ।
ଲାଗୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।